जो फिसल जाए मैं वो दीवाना नहीं, जो बदल जाए मैं वो जमाना नहीं।
ଓ ଭାଇ, tune change, it's Odia.
ପ୍ରେମର ଫିଜିକ୍ସ। ଫିଜିକ୍ସ୍ ଡିପାର୍ଟମେଣ୍ଟ୍ ଆଗରେ ଝୁଣ୍ଟି ପଡ଼ିଥିଲି ତାକୁ ଦେଖି। ଫିଜିକ୍ସ୍ ଡିପାର୍ଟମେଣ୍ଟ୍ ଆଗରେ ଝୁଣ୍ଟି ପଡ଼ିଥିଲି ତାକୁ ଦେଖି। ପରେ ଆଇନଷ୍ଟାଇନଙ୍କ ଲ ପଢ଼ି ଜାଣିଲି, ପରେ ଆଇନଷ୍ଟାଇନଙ୍କ ଲ ପଢ଼ି ଜାଣିଲି ଏହା ତା କ୍ରିୟାର ବିପରୀତ ପ୍ରତିକ୍ରିୟା ବୋଲି। ଖାଲି ଗତିର ନୁହେଁ, ଖାଲି ଗତିର ନୁହେଁ, ପ୍ରେମର ଜଡ଼ତ୍ୱରେ ବି ମଣିଷ ଝୁଣ୍ଟେ। ଖାଲି ମାଟିର ନୁହେଁ, ଆଖିର ବି ମାଧ୍ୟାକର୍ଷଣ ଥାଏ। ସେ ଅନେଇଦେବା ମାତ୍ରେ, ସେ ଅନେଇଦେବା ମାତ୍ରେ ମୁଁ କକ୍ଷପଥରୁ ବାହାରି ତାର ପରିକ୍ରମା କରେ। ହଁ, ରାତିରେ ନିଉଟନ୍ ମୋତେ ସ୍ୱପ୍ନରେ ଗାଳି କରି କହିଲେ, ରାତିରେ ନିଉଟନ୍ ମୋତେ ସ୍ୱପ୍ନରେ ଗାଳି କରି କହିଲେ, ରେ ମୂର୍ଖ, ସେ ଲ ଆଇନଷ୍ଟାଇନ୍ ନୁହେଁ, ମୁଁ ଲେଖିଥିଲି। ସେ ଲ ଆଇନଷ୍ଟାଇନ୍ ନୁହେଁ, ମୁଁ ଲେଖିଥିଲି ସେଉ ଦେଖିକି। ଏଇଥିପାଇଁ ତୋ ଦେଇ ଝିଅ ପଟୁନି। ଆଚ୍ଛା, ତେବେ ସେଓ ଦେଖିଲେ ଝିଅ ପଟିବେ? ଶକ୍ତ ଗୋଟେ ଚାପୁଡ଼ାରେ ତକିଆ ଛାଡ଼ିଲେ ନିଦ ଆଉ ସ୍ୱପ୍ନ। ମେନ୍ ଗେଟ୍ ପାଖରେ ତାକୁ ଦେଖି ଲାଗିଲା, ମେନ୍ ଗେଟ୍ ପାଖରେ ତାକୁ ଦେଖି ଲାଗିଲା ପରିକ୍ରମାର ଅପେକ୍ଷାରେ ଆସିଛି ଗୋଲାପୀ ଜହ୍ନ। ନମ୍ବର ମାଗିଲେ ରାଗିଯାଏ, ନମ୍ବର ମାଗିଲେ ରାଗିଯାଏ। ପଛରେ ଅନ୍ୟ ହାତରେ ନମ୍ବର ଦେଇ କୁହେ ମେସେଜ କି କଲ୍ ନ କରିବାକୁ। ମୁଁ ପଚାରେ, ବିନା କରେଣ୍ଟରେ କ'ଣ ବଲ୍ ଜଳେ? କାଇଁ ତମେ ପଢ଼ିନ? କାଇଁ ତମେ ପଢ଼ିନ କି ସୋଲାର ବିଷୟରେ? ସୋଲାର ସହ ଆର କି ସମ୍ପର୍କ? ନମ୍ବର ଦେଇଛି କ'ଣ ବିନା ସମ୍ପର୍କରେ? ମୁଁ ତାକୁ ଆଉ କ'ଣ ବା କହିବି, ମୁଁ ତାକୁ ଆଉ କ'ଣ ବା କହିବି? ସେ ଗାରେଇ ଚାଲେ ମୋ ଛାତିକୁ, ସେ ଗାରେଇ ଚାଲେ ମୋ ଛାତିକୁ ଫିଜିକ୍ସ କ୍ଲାସର କଳାପଟା ଭାବି। ସେ ମୁହଁପୋତି କଥା ହୁଏ, ସେ ମୁହଁପୋତି କଥା ହୁଏ, ନୋଟ୍ସ ଲେଖିଲା ବେଳେ ହସେ। ନିଜ ଆଟେଣ୍ଡାନ୍ସ ଭୁଲିଯାଏ, ନିଜ ଆଟେଣ୍ଡାନ୍ସ ଭୁଲିଯାଏ। ମୋତେ ତାର ଅନ୍ୟମନସ୍କତାର କାରଣ ପଚାରେ। ମୁଁ ଖ୍ରୀଷ୍ଟ କଲେଜର କାନ୍ଥ ଦେଖାଇ କୁହେ, ମୁଁ ଖ୍ରୀଷ୍ଟ କଲେଜର କାନ୍ଥ ଦେଖାଇ କୁହେ, ପ୍ରେମିକଙ୍କ ରଙ୍ଗରେ ଏ କାନ୍ଥ ନାଲି, ପ୍ରେମିକଙ୍କ ରଙ୍ଗରେ ଏ କାନ୍ଥ ନାଲି, ତୁମ ଅନ୍ୟମନସ୍କତା ଏ ପରମ୍ପରାର ଗାଢ଼ପଣ ଖାଲି। ସେ ପୃଷ୍ଠା ଲେଉଟେଇ ପ୍ରଶ୍ନ ପଚାରେ, ସେ ପୃଷ୍ଠା ଲେଉଟେଇ ପ୍ରଶ୍ନ ପଚାରେ, ପଦାର୍ଥରୁ ଆଲୁଅ ଯାଏଁ, ଅତୀତରୁ ଭବିଷ୍ୟତ ଯାଏଁ। ପଚାରିଲେ ଆଶ୍ୱସ୍ତି କରି କହେ, ପଚାରିଲେ ଆଶ୍ୱସ୍ତି କରି କହେ, ମୋ ପ୍ରେମ ପ୍ରିଜିମ୍ର କୃତ୍ରିମ ଇନ୍ଦ୍ରଧନୁ ନୁହେଁ, ମୋ ପ୍ରେମ ପ୍ରିଜିମ୍ର କୃତ୍ରିମ ଇନ୍ଦ୍ରଧନୁ ନୁହେଁ। ପ୍ରେମର ଫିଜିକ୍ସ। ତେବେ କବିତାଟି କାହାକୁ କେମିତି ଲାଗିଲା ଆଦୌ ପଚାରିବିନି, କିନ୍ତୁ ମୋତେ କେମିତି ଲାଗିଲା ନିହାତି କହିବି, କାହିଁକି ନା ମୋତେ ବହୁତ ହି ଭଲ ଲାଗିଲା। ସେଥିପାଇଁ ମୁଁ ଭାଇଙ୍କୁ ମେସେଜ କଲି, ଭାଇ ମୁଁ ଏ କବିତାଟା ରେକର୍ଡ଼ିଂ କରିବା ପାଇଁ ଚାହୁଁଛି। ସେ ପଚାରିଲେ କେଉଁଥିରେ? ମୁଁ କହିଲି ଏଇ ରେଡ଼ିଓ କିଙ୍ଗ ୟୁଟ୍ୟୁବ୍ ଚ୍ୟାନେଲ୍। କହିଲେ it's okay, ମିଳିଗଲା ପରମିସନ୍। ତାପରେ ଫାଇନାଲି କବିତା ବର୍ତ୍ତମାନ ଆପଣମାନଙ୍କ ପାଖରେ। ତେବେ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ନିହାତି କହିବି, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଉ ଅଲ୍ ସିଲେକ୍ଟ କରିଦିଅନ୍ତୁ। ଏମିତି ସୁନ୍ଦର ସୁନ୍ଦର କବିତା ଯଦି ଶୁଣିବା ପାଇଁ ଚାହୁଁଛନ୍ତି କିମ୍ବା ମୋ ସହିତ କନେକ୍ଟ ହେଇକି ରହିବା ପାଇଁ ଚାହୁଁଛନ୍ତି, ତେବେ ମୁଁ ଡେସ୍କ୍ରିପସନ୍ରେ ହ୍ୱାଟ୍ସଆପ୍ ଚ୍ୟାନେଲର ଲିଙ୍କ୍ ଦେଇଦେଉଛି, ସେଇଠି ମୋତେ ଫଲୋ କରନ୍ତୁ। Love you all.